ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବାଚାଳ ସମ୍ରାଟଙ୍କ ପାଗଳ ପ୍ରଳାପ। 25%ର ଟାରିଫ ଘୋଷଣା ପରେ ଭାରତକୁ ଡେଡ୍ ଇକୋନୋମି କହିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦେଶର ସ୍ୱାର୍ଥ ସର୍ବୋପରି କହି ସଂସଦକୁ ଆଶ୍ୱସ୍ତ କଲେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଦେଖିବା କାଲିଠୁ କେଉଁ କ୍ଷେତ୍ରରେ ପଡ଼ିବ ପ୍ରଭାବ। 17 ବର୍ଷ ତଳର ମାଲେଗାଁव ବିସ୍ଫୋରଣ ମାମଲା ପ୍ରମାଣ ଅଭାବରୁ ସାଧ୍ୱୀ ପ୍ରଜ୍ଞାଙ୍କ ସହିତ ସବୁ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ରାୟ ପରେ କାନ୍ଦି ପକାଇଲେ ସାଧ୍ୱୀ। 2008 ସେପ୍ଟେମ୍ବର 29ରେ ବିସ୍ଫୋରଣରେ ଯାଇଥିଲା 6 ଜୀବନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କସରତ ଜୋର। ରାଜ୍ୟସଭା ଏବଂ ଲୋକସଭା ସଦସ୍ୟଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜର ସରିଲା ପ୍ରସ୍ତୁତି। ଖୁବ୍ ଶୀଘ୍ର ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ଧନଖଡ଼ଙ୍କ ଇସ୍ତଫା ପରଠୁ ଖାଲି ପଡ଼ୁଛି ପଦବୀ। ଆସିଲା ପୁରୀ ଶରଧାବାଲି ଅଘଟଣ ତଦନ୍ତ ରିପୋର୍ଟ। ସିଏମ୍କୁ ରିପୋର୍ଟ ଦେଲେ ଉନ୍ନୟନ କମିଶନର ଅନୁ ଗର୍ଗ। ମାସେ ଧରି 67 ଜଣଙ୍କର ହୋଇଥିଲା ସାକ୍ଷ୍ୟ ଗ୍ରହଣ। ଜୁନ୍ 29ରେ ଠେଲାପେଲାରେ ପ୍ରାଣ ହରାଇଥିଲେ 3 ଶ୍ରଦ୍ଧାଳୁ। ବଦଳିଥିଲେ ଏସ୍ପି କଲେକ୍ଟର। ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍କୁ କେମିତି ଆସିଲା ପ୍ରଶ୍ନପତ୍ର? ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଖୋଳତାଡ଼ ଭିତରେ ବଡ଼ ପ୍ରଶ୍ନ। ଆଜି ଆଉ 3 ଶିକ୍ଷକଙ୍କୁ ଉଠାଇ ଆଣି କ୍ରାଇମବ୍ରାଞ୍ଚର ତନାଘନା। ମନ୍ତ୍ରୀ କହିଲେ ଯିଏ ଯେତେ ବଡ଼ ହେଲେ ବି ଆକ୍ସନ ହେବ। ନିଯୁକ୍ତି ଆଶାୟୀଙ୍କର ଭବିଷ୍ୟତ ସହିତ ଆଉ କେତେ ହେବ ଖେଳ? ସ୍ୱଚ୍ଛତା ନଥିବା ଦର୍ଶାଇ OSSSC ପରିଚାଳିତ ଆର୍ଆଇ ଅମିନା ପରୀକ୍ଷାକୁ ହାଇକୋର୍ଟଙ୍କ ରଦ୍ଦ ପରେ ଅନିଶ୍ଚିତତାରେ 5 ଲକ୍ଷ ଆଶାୟୀଙ୍କର ଭାଗ୍ୟ। ତ୍ରୁଟିପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ। କିଟ୍ ଓ କିସ୍ ବିରୋଧରେ ଅଲିମ୍ପିଆନ ଦୁତି ଚାନ୍ଦଙ୍କର ସାଂଘାତିକ ଅଭିଯୋଗ। କହିଲେ ଖେଳାଳି ତିଆରି କରିବାକୁ ନେଇ ସଂସ୍ଥା କହୁଛି ଡାହା ମିଛ। ରାଜ୍ୟ ବାହାରର କିଛି ଖେଳାଳିଙ୍କୁ ଆମଦାନୀ କରି ନିଜ ବ୍ୟାନରରେ ଖେଳାଉଛି କିଟ୍। ଓଡ଼ିଆ ପିଲାଙ୍କୁ ମିଳୁନି ସୁଯୋଗ। ବେଲଗାମ ଡେଲିଭରି ବୟ ଓ ସଂସ୍ଥାକୁ ଲାଗିବ ସରକାରୀ ଛାଟ। ଫଟାଫଟ ସାମଗ୍ରୀ ପହଞ୍ଚାଇବା ଦୌଡ଼ରୁ ବାଜିରେ ଲାଗୁଛି ଜୀବନ। କେନ୍ଦ୍ରର ନିର୍ଦ୍ଦେଶ ପରେ ଗାଇଡଲାଇନ୍ ଆଣିବାକୁ ରାଜ୍ୟର ପ୍ରସ୍ତୁତି। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ଚେତାବନୀ। ବାଇଆ ଟ୍ରମ୍ପଙ୍କର ବିଶୁଦ୍ଧ ପାଗଳାମି। ନିଜ ଦେଶର ଅର୍ଥନୀତି ଗେଣ୍ଡା ଗତିରେ ଆଗଉଥିବା ବେଳେ ବିଶ୍ୱର ସବୁଠୁ ଦ୍ରୁତଗାମୀ ଅର୍ଥନୀତି ଭାରତକୁ ଡେଡ୍ ଇକୋନୋମି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ସଂସଦରେ ହଟଚମଟ ହୋଇଥିବା ବେଳେ ଦେଶର ସ୍ୱାର୍ଥ ରକ୍ଷା ସର୍ବୋପରି ବୋଲି କହିଛନ୍ତି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ ଗତକାଲି ଟ୍ରମ୍ପ ଘୋଷଣା କରିଥିବା 25%ର ଟାରିଫ ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ତେବେ କ'ଣ ଏଇ ଟାରିଫ? କାହିଁକି ଟ୍ରମ୍ପ ନେଲେ ଏଭଳି ପଦକ୍ଷେପ? ଏହାଦ୍ୱାରା କେଉଁ ସବୁ କ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି? ଦେଖନ୍ତୁ ଏହି ରିପୋର୍ଟ।
ଭାରତକୁ ବ୍ଲାକମେଲ କରିବାକୁ ବାଚାଳ ସମ୍ରାଟଙ୍କ ପାଗଳ ପ୍ରଳାପ। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିକୁ ଟ୍ରମ୍ପ କହିଲେ ଡେଡ୍ ଇକୋନୋମି। ତେବେ ଟ୍ରମ୍ପଙ୍କ ବିଶୁଦ୍ଧ ପାଗଳାମୀର କେଉଁଠି ପଡ଼ିବ ବଡ଼ ପ୍ରଭାବ? ଟ୍ରେଡ୍ ୱାର ଜିତିବାକୁ ଭାରତ ଆପଣେଇବ କେଉଁ ରଣନୀତି? ଆସନ୍ତାକାଲିଠାରୁ ଆମେରିକା ବଜାରରେ ପ୍ରବେଶ କରୁଥିବା ଭାରତୀୟ ସାମଗ୍ରୀ ଉପରେ 25% ଅତିରିକ୍ତ ଆମଦାନୀ ଶୁଳ୍କ ଲଗାଇବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ କୁହାଯାଉଛି ଟାରିଫ। ପୂର୍ବରୁ ଯେଉଁ କ୍ଷେତ୍ରରେ ଯେତେ ଟାରିଫ ଲାଗୁଥିଲା, ଏଣିକି ତା ଉପରେ ଅଧିକ 25% ଟାରିଫ ଯୋଡ଼ି ହେବ। ଏହାଫଳରେ ଭାରତୀୟ ଉତ୍ପାଦ ନିର୍ମାତା ଓ ରପ୍ତାନିକାରୀମାନେ ଚିନ୍ତାରେ ଥିବାବେଳେ ଆଜି ଭାରତ ଓ ରୁଷ ଅର୍ଥନୀତିକୁ ଡେଡ୍ ଇକୋନୋମି ବା ମୃତ ଅର୍ଥନୀତି ବୋଲି କହି ଛିଗୁଲେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ସହ ଆମେରିକା ଖୁବ୍ ସ୍ୱଳ୍ପ ବ୍ୟବସାୟ କରିଥାଏ, ଭାରତର ଟାରିଫ କିନ୍ତୁ ଖୁବ୍ ଅଧିକ। ତେଣୁ ରୁଷ ଓ ଭାରତ ଏକାଠି ସେମାନଙ୍କ ମୃତ ଅର୍ଥନୀତିକୁ ରସାତଳକୁ ନେଇପାରିବେ। ମୁଁ କିଛି ପରବାୟ କରେ ନାହିଁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଟ୍ରମ୍ପ। ଦେଖିବା କାହିଁକି ଟ୍ରମ୍ପ ଟାରିଫ ବଢ଼ାଇଲେ, କ'ଣ ଏହାର ପ୍ରଭାବ ପଡ଼ିବ ଏବଂ ଏହାର ମୁକାବିଲା ପାଇଁ କେଉଁ ପଦକ୍ଷେପ ନେଇପାରେ ଭାରତ। ପ୍ରକୃତରେ ଟ୍ରମ୍ପ ଭାରତ ଉପରେ ଖପ୍ପା ହେବା ପଛରେ ରହିଛି ମୁଖ୍ୟତଃ ଚାରୋଟି ବଡ଼ କାରଣ। 1, ଆମେରିକାର କଟକଣା ଧମକକୁ ନ ଡରି ରୁଷଠାରୁ ଅସ୍ତ୍ର ଓ ତୈଳ କିଣିବା ଜାରି ରଖିଛି ଭାରତ। 2, ଆମେରିକୀୟ ସାମଗ୍ରୀ ଉପରେ ଭାରତ ଲଗାଉଥିବା ଟାରିଫ କମ୍ କରିବାକୁ ଟ୍ରମ୍ପଙ୍କର ଇଏ ପ୍ରେସର ଟାକ୍ଟିକ୍ସ। 3, ରୁଷ ଓ ଚୀନ ସଦସ୍ୟ ଥିବା ବ୍ରିକ୍ସକୁ ଆମେରିକା ବିରୋଧୀ ବୋଲି କହୁଛନ୍ତି ଟ୍ରମ୍ପ ଏବଂ ଏଥିରେ ଭାରତ ବି ସାମିଲ ରହିଛି। 4, ଭାରତ ପାକିସ୍ତାନ ଅସ୍ତ୍ରବିରତି ପଛରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ଭାରତର ସଫା ସଫା ଖଣ୍ଡନକୁ ବି ଏଭଳି କଠୋର ନିଷ୍ପତ୍ତି ପଛର ଅନ୍ୟତମ କାରଣ ବୋଲି ଚର୍ଚ୍ଚା ହେଉଛି।
ଟ୍ରମ୍ପ ବାଚାଳ ହେଇଛନ୍ତି ଏବଂ ସମଗ୍ର ବିଶ୍ୱ ବାଣିଜ୍ୟିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଭାରତ ଏକ ବୃହତ ବଜାର, ଏକ ମଧ୍ୟବିତ୍ତ ଶ୍ରେଣୀ ସଂଖ୍ୟା ବହୁତ, ତେଣୁ ସିଏ ଚାହୁଁଛନ୍ତି ଆମେରିକାର ଜିନିଷ କମ୍ ଟିକସରେ ଏଠି ବିକ୍ରି ହେଉ, ଯେଉଁଟା ସମ୍ଭବ ନୁହେଁ ଭାରତ ପକ୍ଷରେ। କାରଣ ଯଦି ତାଙ୍କର କୃଷିଜାତ ଦ୍ରବ୍ୟକୁ ଆମେ କମ୍ ରେଟ୍ରେ ବିକିବା, ଦୁଗ୍ଧଜାତ ଦ୍ରବ୍ୟକୁ କମ୍ ରେଟ୍ରେ ବିକିବା, ଆମର ଚାଷୀ ଏବଂ ଦୁଗ୍ଧ ଚାଷୀ ଉଭୟ କ୍ଷତିଗ୍ରସ୍ତ ହେବେ। ଆମେ ତେଲ କମ୍ରେ ପାଉଛୁ, ରଷିଆରୁ ଆମେ ଆଣୁଛୁ, ଆମେରିକା ଯେଉଁଠୁ ଆଣୁଛି ସେ ତ ଆମକୁ ପଚାରୁନାହିଁ ବା ଆମେ ସେଠି କମ୍ପ୍ଲେନ୍ କରୁନୁ।
ୟୁନାଇଟେଡ୍ ଷ୍ଟେଟ୍ସର ଜିଡିପି ଗ୍ରୋଥ ରେଟ୍ 2024ରେ 2.4 ଥିଲା। ସେହି ସମୟରେ ଭାରତର ଟ୍ରେଡ୍ ରେଟ୍ ଯେଉଁ ଜିଡିପି ଗ୍ରୋଥ ରେଟ୍ ଥିଲା 6.5। ତେଣୁ ଏଥିରେ ଦେଖିବାକୁ ପଡ଼ିବ ଯେ ଆମେରିକାନ ଇକୋନୋମି ଗୋଟେ recession hit economy. United States ଗୋଟେ ବ୍ଲାକମେଲ ଟାକ୍ଟିକ୍ସ ଆଡପ୍ଟ କରୁଛି ତାର ରିସେସନ୍ ହିଟ୍ ଇକୋନୋମିକୁ ରିଭାମ୍ପ କରିବା ପାଇଁ।
ଟ୍ରମ୍ପଙ୍କ 25% ଟାରିଫ ବୃଦ୍ଧି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ହୋଇଛି ବଡ଼ ହଲଚଲ। ଆଜି ବଜାର ଖୋଲିବା ମାତ୍ରେ ହଠାତ୍ ସେନ୍ସେକ୍ସ 500 ପଏଣ୍ଟ ଖସିଥିଲା। 16ଟି ବଡ଼ କମ୍ପାନୀ ବ୍ୟାପକ କ୍ଷତି ସହିଥିବା କୁହାଯାଉଛି। ନିଫ୍ଟି ମଧ୍ୟ ଆରମ୍ଭରୁ 50 ପଏଣ୍ଟ ହ୍ରାସ ପାଇଥିଲା। ତେବେ ନଜର ପକାନ୍ତୁ ଆଗକୁ କେଉଁ କେଉଁ କ୍ଷେତ୍ରକୁ ପ୍ରଭାବିତ କରିପାରେ ଟ୍ରମ୍ପଙ୍କ ଟାରିଫ ମାଡ଼। ଆମେରିକା ବଜାର ଉପରେ ଅଧିକ ନିର୍ଭର କରୁଥିବା ଭାରତୀୟ କମ୍ପାନୀ ଆସନ୍ତାକାଲିଠାରୁ ଅଧିକ ପ୍ରଭାବିତ ହେବେ। ଅଧିକ ଟାରିଫ ଲାଗିଲେ ଆମେରିକୀୟ ବଜାରରେ ଭାରତୀୟ ଉତ୍ପାଦର ଦାମ ବଢ଼ିବ ଏବଂ ଭାରତୀୟ ନିର୍ମାତାଙ୍କ ବ୍ୟବସାୟ ଧୀମା ହେବାର ଆଶଙ୍କା ରହିଛି। ସେକ୍ଟରଗୁଡ଼ିକୁ ଅନୁଧ୍ୟାନ କଲେ କୃଷି, ଶକ୍ତି, ବୟନ ଶିଳ୍ପ, electronics, auto components, solar equipments, pharma, ଅଳଙ୍କାର ଓ ରତ୍ନପଥର ଇତ୍ୟାଦି। 2024ରେ ଭାରତ ଆମେରିକାକୁ ପ୍ରାୟ 8,000 କୋଟି ଡଲାର ସାମଗ୍ରୀ ରପ୍ତାନୀ କରିଥିବା ବେଳେ ଟାରିଫ 25% ବଢ଼ିଲେ ରପ୍ତାନୀ 1,000 କୋଟି ଡଲାର ହ୍ରାସ ପାଇପାରେ ବୋଲି ଆକଳନ କରାଯାଉଛି। ତେବେ ଦୀର୍ଘକାଳୀନ ଭିତରେ ଭାରତୀୟ ଜିଡିପି ଏହାଦ୍ୱାରା ବିଶେଷ ପ୍ରଭାବିତ ହେବନି ବୋଲି କୁହାଯାଉଛି।
ଫାର୍ମା ପ୍ରଡକ୍ଟସ୍, ଔଷଧ କୁହନ୍ତୁ ବା ଇଲେକ୍ଟ୍ରୋନିକ୍ସ ଗୁଡ୍ସ ବା ଯେଉଁ ଅଟୋମୋବାଇଲ ପାର୍ଟସ୍, ଏଇଗୁଡ଼ିକ ରପ୍ତାନୀ କ୍ଷେତ୍ରରେ ନିଶ୍ଚୟ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଯେହେତୁ କମ୍ପିଟିଂ ଦେଶମାନେ ମଧ୍ୟ ଅଛନ୍ତି, ଯେମିତିଆ ଭିଏତନାମ, ଇଣ୍ଡୋନେସିଆ, ସେମାନଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ ନିଶ୍ଚୟ କିଛିଟା ଚ୍ୟାଲେଞ୍ଜ ଆସିପାରେ।
ଟ୍ରମ୍ପଙ୍କ ଟାରିଫ ମାଡ଼ ପ୍ରସଙ୍ଗକୁ ନେଇ ଆଜି ଲୋକସଭାରେ ବିରୋଧୀ ହଟ୍ଟଗୋଳ କରିଥିବା ବେଳେ ଦେଶର ସ୍ୱାର୍ଥ ରକ୍ଷା ପାଇଁ ଆମେ ସମସ୍ତ ପଦକ୍ଷେପ ନେବୁ ବୋଲି କହିଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ର ସରକାର ସମସ୍ତ ଦିଗକୁ ଅନୁଧ୍ୟାନ କରୁଛନ୍ତି। ଭାରତ ଏକ ଭଙ୍ଗୁର ବା ଦୁର୍ବଳ ଅର୍ଥନୀତିରୁ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବାକୁ ଯାଉଛି। ବିଶ୍ୱ ଅଭିବୃଦ୍ଧିରେ 16% ଭାରତର ହିଁ ଯୋଗଦାନ ରହିଛି। ସରକାର ଭାରତକୁ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ବିକଶିତ କରୁଛନ୍ତି ଏବଂ ବିଗତ 11 ବର୍ଷରେ ରପ୍ତାନୀ ନିରନ୍ତର ବୃଦ୍ଧି ପାଇଛି ବୋଲି ସଂସଦକୁ ସୂଚନା ଦେଇଛନ୍ତି ପୀୟୁଷ। ତେବେ ଆଗକୁ ଆମେରିକା ସାମଗ୍ରୀ ଉପରେ ଭାରତ ଲଗାଉଥିବା ଟାରିଫ ହ୍ରାସ କରିବା ଦିଗରେ ସରକାର ପଦକ୍ଷେପ ନେଉଛନ୍ତି ନା ଅନ୍ୟ କିଛି ରଣନୀତି ଆପଣାଉଛନ୍ତି, ତା ଉପରେ ନଜର ରହିଛି।
सरकार हमारे किसानों, श्रमिकों, एंटरप्रेन्योर्स, उद्यमी, निर्यातकों, सूक्ष्म, लघु और मध्यम उद्योगों और उद्योग जगत के सभी हितधारकों के कल्याण की रक्षा और संवर्धन को सर्वोच्च महत्व देती है। हम अपने राष्ट्रीय हितों को सुरक्षित करने और आगे बढ़ाने के लिए सभी आवश्यक कदम उठाएंगे।
ଗୋଟିଏ ପଟେ ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଇ ଅନ୍ୟପଟେ ପାକିସ୍ତାନ ସହ ତୈଳ ଭାଗିଦାରୀ ଚୁକ୍ତି ଘୋଷଣା କରିଛନ୍ତି ଟ୍ରମ୍ପ। ଏଥିସହ ଛିଗୁଲେଇ କହିଛନ୍ତି, ଆମେ ପାକିସ୍ତାନର ତୈଳ ଭଣ୍ଡାରକୁ ଏଭଳି ସମୃଦ୍ଧ କରିବୁ ଯେ ଦିନେ ହୁଏତ ସେମାନେ ଭାରତକୁ ତୈଳ ବିକ୍ରି କରିବେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋର ଧରିଲା କସରତ, ସରିଲା ଇଲେକ୍ଟୋରାଲ କଲେଜର ପ୍ରସ୍ତୁତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜ୍ୟସଭା ଏବଂ ଲୋକସଭା ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ ଇଲେକ୍ଟୋରାଲ କଲେଜ। ଇଲେକ୍ଟୋରାଲ କଲେଜ ତାଲିକା ଚୂଡ଼ାନ୍ତ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ନେଇ ଖୁବ୍ ଶୀଘ୍ର ତାରିଖ ବି ଘୋଷଣା ହେବ ବୋଲି ସୂଚନା ମିଳିଛି। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦବୀ। 17 ବର୍ଷ ତଳେ ଘଟିଥିବା ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ମାମଲାରେ ଆସିଲା ବଡ଼ ରାୟ। ଏ ମାମଲାରେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ପ୍ରମାଣ ଅଭାବରୁ ମାମଲାର ମୁଖ୍ୟ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କର ସମେତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଏ ମାମଲାରେ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। 2008 ସେପ୍ଟେମ୍ବର 29ରେ ଘଟିଥିବା ଏ ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। 100ରୁ ଅଧିକ ଲୋକେ ଆହତ ହୋଇଥିଲେ। ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାଲେଗାଁଓ ଭଳି ଏକ ମୁସଲମାନ ବହୁଳ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏକ ମୋଟର ସାଇକେଲ ବୋମା ବିସ୍ଫୋରଣ ହୋଇଥିଲା। ଏ ଘଟଣା ପାଇଁ ସେତେବେଳର ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଏବଂ ସେବାରେ ଥିବା ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କୁ ଦାୟୀ କରାଯାଇଥିଲା। ଏମାନଙ୍କ ସହିତ ମୋଟ 7 ଜଣ ହିନ୍ଦୁ ଉଗ୍ରବାଦୀ ଏ ଘଟଣାରେ ଅଭିଯୁକ୍ତ ବୋଲି କୁହାଯାଇଥିଲା।
ଏ ମାମଲାର ତଦନ୍ତ ପ୍ରଥମେ ମହାରାଷ୍ଟ୍ର ପୋଲିସ କରୁଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ମହାରାଷ୍ଟ୍ର ଆତଙ୍କୀ ବିରୋଧୀ ସ୍କ୍ୱାଡ୍ ବା ଏଟିଏସ୍କୁ ଦିଆଯାଇଥିଲା ଦାୟିତ୍ୱ। ଏନ୍ଆଇଏ କୋର୍ଟଙ୍କ ରାୟ ପରେ କାନ୍ଦି ପକାଇଥିଲେ ସାଧ୍ୱୀ ପ୍ରଜ୍ଞା। କହିଥିଲେ ହିନ୍ଦୁତ୍ୱ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଥିଲା, ଶେଷରେ ନ୍ୟାୟ ମିଳିଲା।
अक्टूबर में गिरफ्तार हुआ था और 3 साल मैंने पूरी जेल की यातनाएं झेली। जेल की यातनाओं पहले एटीएस की यातनाएं झेली, एटीएस के अधिकारियों की यातनाएं झेली। एक्चुअली में एटीएस की यातनाएं क्या थी, वो तो यातनाएं कांग्रेस की दी हुई थी। हिंदू आतंकवाद उनको बनाना था, हिंदू संगठनों को बदनाम करना था, हिंदू कार्यकर्ताओं को का मनोबल गिराना था, इसलिए उनने ये करके झूठे आरोप लगाए, झूठे फ्रेम करके ये केस को फैब्रिकेटेड करके आरोपी बना दिया गया।
गाड़ी साध्वी की थी, प्रोसिक्यूशन नहीं प्रूव पाया। ये गाड़ी साध्वी के पोजीशन में ही प्रूव नहीं प्रूव पाया। आरडीएस करना कश्मीर चलाए नहीं प्रूव पाया। वो उनके सुधाकर चतुर्वेदी के घर में बम बनाए नहीं प्रूव आया। और साहब एटीएस का अधिकारी बगाड़े करके है, उसने कोर्ट में गवाही दिया है कि उसमें लोगों प्लांट किया गया उसके घर में। दूसरी बात कि इस मामले में जितने भी बातें इकट्ठा हुई वो सबको कोर्ट ने एक एक करके निरस्त किया है।
रिजल्ट सुनने के बाद जो है तबीयत तो बड़ी दुखी हुई, क्योंकि मालेगांव शहर में बम ब्लास्ट हुआ है, लोग जख्मी हुए हैं, लोग शहीद हुए हैं, पूरा गांव जानता है। कोर्ट में जख्मी लोग आकर अपने जख्म को बताया है, उसके बाद भी ये फिर भी कोर्ट ने उनको पूरा एक्विट नहीं किया है। हम जो है इसके बारे में हमारे जमीयतुल अरशद मदनी महाराज जमीयतुल जो है हमारे जो एडवोकेट साहब है शाहिद नज़ीर साहब, उनके कहने के मुताबिक जो है हम आगे इसको चैलेंज करेंगे।
ସେପଟେ ମାଲେଗାଁव ମାମଲାରେ ରାୟ ଆସିବା ପରେ ତେଜିଛି ରାଜନୀତି।
ये अपनी वोट बैंक को और विशेष रूप से एक पर्टिकुलर धर्म की वोट बैंक को खुश करने के लिए जिस प्रकार से नैरेटिव लाने का प्रयास कांग्रेस ने किया था और तमाम भगवा और हिंदुओं को आतंकवादी ठहराने का जो काम कांग्रेस ने किया था, आज पूरा देश उसका धिक्कार कर रहा है और हम मांग करते हैं कि कांग्रेस ने माफी मांगनी चाहिए।
संघ टेरर कहने वाले कौन थे? सरकार के गृह सचिव श्री आर.के. सिंह। सेवानिवृत्ति के बाद भारतीय जनता पार्टी ने संसद सदस्य बनाया अपने टिकट पर और मंत्री बनाया। उस समय भी जब ये संघ टेरर या सैफरन टेरर कहा गया था तो मैंने और जनार्दन द्विवेदी जी ने इसका विरोध किया था। मैं तो इतना ही कहूंगा कि आखिर ये घटनाएं जो हुई हैं, ये कोई ना कोई तो अपराधी इसमें है। अगर ये सभी दोषमुक्त कर जाते हैं, ये सब लोग दोषी नहीं थे, तो आखिर दोषी कौन था?
ପୁରୀ ଶରଧାବାଲି ଅଘଟଣର ରିପୋର୍ଟ ଦାଖଲ କଲେ ଉନ୍ନୟନ କମିଶନର। ଠେଲାପେଲା ହୋଇ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ମାସେ ଧରି ଚାଲିଥିଲା ତଦନ୍ତ ଏବଂ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଜୁନ୍ 29ରେ ଏ ଅଘଟଣରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ରିପୋର୍ଟରେ କ'ଣ ରହିଛି ନିଷ୍କର୍ଷ ତାହା ଏଯାଏଁ ସାମ୍ନାକୁ ଆସିନି। ପୁରୀ ଶରଧାବାଲି ଅଘଟଣର ରିପୋର୍ଟ ଦାଖଲ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଠେଲାପେଲା ହୋଇ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ମାସେ ଧରି ଚାଲିଥିଲା ତଦନ୍ତ ଏବଂ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଜୁନ୍ 29ରେ ଏ ଅଘଟଣରେ 3 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଥିଲା। ତେବେ ଏହି ରିପୋର୍ଟରେ କ'ଣ ରହିଛି ନିଷ୍କର୍ଷ ତାହା ଏଯାଏଁ ସାମ୍ନାକୁ ଆସିନାହିଁ। କେମିତି ଓ କିପରି ହେଲା ଓଟିଇଟି ପ୍ରଶ୍ନପତ୍ର ଲିକ୍? ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍କୁ କେମିତି ଆସିଲା କ୍ୱେଶ୍ଚିନ୍ ପେପର? ପୁଣି ସେଠୁ କିପରି ହେଲା ଚୋରି? ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ଖୋଦ୍ ବୋର୍ଡ ଉପସଭାପତିଙ୍କର ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏସବୁ ଭିତରେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଜି ଆଉ 3 ଜଣ ଶିକ୍ଷକଙ୍କୁ ଉଠାଇ ଆଣି ଜେରା କରୁଛି। ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯିଏ ଯେତେ ବଡ଼ ହୁଅନ୍ତୁ ନା କାହିଁକି ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ରହସ୍ୟ ଘେରରେ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ। ବଡ଼ ପ୍ରଶ୍ନ, ବୋର୍ଡ ଉପସଭାପତିଙ୍କ ଲାପଟପକୁ ପ୍ରଶ୍ନପତ୍ର ଆସିଲା କେମିତି? ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ ତନାଘନା କରୁଥିଲା ବେଳେ ତଦନ୍ତ ଘେରକୁ ଆସିବେ କି ବୋର୍ଡ ଉପସଭାପତି? କାରଣ ନିୟମ କହୁଛି କୌଣସି ପରିସ୍ଥିତିରେ ବି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ମହାନ୍ତିଙ୍କ ପାଖକୁ ପ୍ରଶ୍ନପତ୍ରର ସଫ୍ଟ କିମ୍ବା ହାର୍ଡ କପି ଆସିବାର ବ୍ୟବସ୍ଥା ହିଁ ନାହିଁ। ନଜର ପକାନ୍ତୁ ପ୍ରଶ୍ନପତ୍ର ପ୍ରସ୍ତୁତିର ପ୍ରକ୍ରିୟା ଉପରେ। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ପ୍ରଥମେ ପେପର ସେଟର ପ୍ରଶ୍ନ ପ୍ରସ୍ତୁତ କରନ୍ତି, ଦ୍ୱିତୀୟରେ ମଡରେଟର ପ୍ରଶ୍ନପତ୍ରରେ ପରିବର୍ତ୍ତନ କରନ୍ତି, ତୃତୀୟରେ କମ୍ପେୟାରର ମଡରେଟରଙ୍କ ଦ୍ୱାରା ଚୟନ ପ୍ରଶ୍ନକୁ ପଢ଼ି ଏଥିରେ ଆବଶ୍ୟକ ସଂଶୋଧନ କରନ୍ତି। ଚତୁର୍ଥ ପର୍ଯ୍ୟାୟରେ ପ୍ରଶ୍ନପତ୍ର କମ୍ପ୍ୟୁଟର ଫାର୍ମକୁ ଯାଇ ପ୍ରିଣ୍ଟିଂ ହୁଏ। ଏହାପରେ ସେଠାରୁ ସିଲ୍ ହୋଇ ବୋର୍ଡ କାର୍ଯ୍ୟାଳୟକୁ ଆସେ। ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବା ପରେ 3ଟି ସିଲ୍ ଥିବା ପ୍ରଶ୍ନପତ୍ରକୁ ଡିଜିଲକରରେ ରଖାଯାଏ ଏବଂ ସେଠୁ ସିଧା ପରୀକ୍ଷା କେନ୍ଦ୍ରକୁ ପଠାଯାଏ। ଆଉ ଏ ପୁରା ପ୍ରକ୍ରିୟାରେ ବୋର୍ଡ ସଭାପତି ହୁଅନ୍ତୁ କିମ୍ବା ଉପସଭାପତି, କାହାରି ପାଖରେ ପ୍ରଶ୍ନପତ୍ର ରହିବାର ଲେଶମାତ୍ର ସମ୍ଭାବନା ନାହିଁ। ତେଣୁ ଉପସଭାପତି କେଉଁ ଉଦ୍ଦେଶ୍ୟରେ ଏବଂ କିଭଳି ପ୍ରଶ୍ନପତ୍ର ନିଜ ଲାପଟପରେ ରଖିଥିଲେ, ତାକୁ ପୁଣି ଡାଟା ଏଣ୍ଟ୍ରି ଅପରେଟର କେମିତି ଚୋରାଇ ନେଲେ, ପାସୱାର୍ଡ କିପରି ଜାଣିଲେ, ଏସବୁ ମାଳ ମାଳ ପ୍ରଶ୍ନ ଉପସଭାପତିଙ୍କ ଭୂମିକାକୁ ସନ୍ଦେହ ଘେରକୁ ଠେଲି ଦେଇଥିବା କହିଛନ୍ତି ପୂର୍ବତନ ବୋର୍ଡ ସଭାପତି।
ପ୍ରଶ୍ନ କରିଥାଏ ସେମାନେ ଲଫାଫା ଭିତରେ ଜଉମୁଦ କରିଦିଅନ୍ତି, ଯେଉଁମାନେ ତାକୁ ମଡରେଟ୍ କରନ୍ତି ସେମାନେ ବି ଜଉମୁଦ କରିଦିଅନ୍ତି। ସେଇ ଜଉମୁଦ ଅବସ୍ଥାରେ ପ୍ରେସ୍କୁ ଯାଏ। ତେଣୁ ବୋର୍ଡରେ ସେଟା ଖୋଲା ହେବାର କୌଣସି ନାହିଁ। କୋଶ୍ଚିନ୍ ପେପର ଗୋଟେ ଲାପଟପ୍ରେ ରହିବା କିମ୍ବା କୌଣସି ଅଧିକାରୀଙ୍କ ପାଖରେ ପ୍ରଶ୍ନପତ୍ର ରହିବା, ହାର୍ଡ କପି ହଉ ସଫ୍ଟ କପି ହଉ, ଏଇଟା ରହିବା କଥା ନୁହେଁ।
ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗତକାଲି ବୋର୍ଡର ଜଣେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ଜଣେ ଦଲାଲ ଓ 4 ଜଣ ଶିକ୍ଷକଙ୍କୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଏହି କ୍ରମରେ ଆଜି କଳାହାଣ୍ଡିର ଜଣେ ଓ କୋରାପୁଟରୁ 2 ଜଣ, ଏମିତି ମୋଟ 3 ଜଣଙ୍କୁ ମଧ୍ୟ ଉଠାଇ ଜେରା କରୁଛି। ଅପରପକ୍ଷେ ବୋର୍ଡର ଅନ୍ୟ କର୍ମଚାରୀଙ୍କଠୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଥିବାରୁ ଏଭଳି ବିଭ୍ରାଟ ବାରମ୍ବାର ହେଉଛି ବୋଲି ଅଭିଯୋଗ ଉଠିଛି। ଏପରିକି ଖୋଦ୍ ବୋର୍ଡର ଉପସଭାପତି ପାଖାପାଖି 20 ବର୍ଷ ଧରି ପରିଷଦର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣି ସରକାର ଏ ଦିଗରେ ତୁରନ୍ତ ଧ୍ୟାନ ଦେବାକୁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ତେବେ ପୁରା ଘଟଣାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, କଣ୍ଟ୍ରୋଲର ଯଦି ପରୀକ୍ଷାରେ କୌଣସି ତ୍ରୁଟି ହୁଏ, ମୋରାଲି ରେସ୍ପନ୍ସିବଲ ହେବା କଥା, କିନ୍ତୁ ଏମାନେ ସବୁବେଳେ ନିଜେ ଖସି ଯାଉଛନ୍ତି। ଏମାନେ ହେଉଛନ୍ତି କିଙ୍ଗ ପିନ୍। କିନ୍ତୁ ବର୍ତ୍ତମାନ ବୋର୍ଡର ପ୍ରେସିଡେଣ୍ଟ ଶ୍ରୀକାନ୍ତ ତରାଇ ଏବଂ ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତିଙ୍କ ପ୍ରତି ସରକାରଙ୍କର ବଦଳି ନୀତି କାହିଁକି କାର୍ଯ୍ୟ କରୁନି, କେଉଁ କାରଣ ପାଇଁ ରହିଛନ୍ତି, ତାର ଗୋଟେ ତଦନ୍ତ ହେବାର ଆବଶ୍ୟକ ଅଛି।
ଯିଏ ବି କରୁ ବା ନ କରୁ, ଆମର ନିୟମ ରହିଛି ଯେ ଜଣେ ଏଇଭଳି ଅଧିକାରୀଙ୍କୁ ସେଇ ଜାଗାରୁ 3 ବର୍ଷ ପରେ ବଦଳି କରାଯାଉ। ସରକାର ଯଦି ସେଇଟା କରିବେ, ନିଶ୍ଚିତ ଭାବରେ ଆସିବ ଆଉ ସମସ୍ତଙ୍କର ଗୋଟେ ଭୟ ରହିବ ଆଉ ବିଶ୍ୱାସ ରହିବ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। ତେବେ ଏ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯିଏ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆଗାମୀ ଦିନରେ ସ୍ୱଚ୍ଛତାର ସହ ପରୀକ୍ଷା ଉପରେ ଧ୍ୟାନ ଦିଆଯିବ।
କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ, ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ ତା ପାଇଁ ଆମ ବିଭାଗରୁ ସରକାରଙ୍କ ତରଫରୁ ପ୍ରୟାସ ରହିବ।
କଟକରୁ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଖେଳାଳି ତିଆରି କରିବାକୁ ନେଇ ଡାହା ମିଛ କହୁଛି କିଟ୍ ଏବଂ କିସ୍। ରାଜ୍ୟ ବାହାରର କିଛି ଖେଳାଳିଙ୍କୁ ଆମଦାନୀ କରି ନିଜ ବ୍ୟାନରରେ କିଟ୍ ଖେଳାଉଛି, ଫଳରେ ଓଡ଼ିଆ ପିଲାଙ୍କୁ ସୁଯୋଗ ମିଳୁନାହିଁ। ଆଜି ଗଣମାଧ୍ୟମ ଆଗରେ କ୍ଷୋଭ ଝାଡ଼ି ଏଭଳି ସାଂଘାତିକ ବୟାନ ଦେଇଛନ୍ତି ଆଥଲେଟ୍ ଦୁତି ଚାନ୍ଦ। କହିଛନ୍ତି ଯେ କିସ୍ରେ ପଢ଼ୁଥିବା ଆଦିବାସୀ ପିଲାଙ୍କୁ ଯେତିକି ପ୍ରାଧାନ୍ୟ ମିଳିବା କଥା ତାହା ମିଳୁନାହିଁ। କିସ୍ରେ ଯଦି ଓଡ଼ିଆ ପିଲାଙ୍କୁ ପ୍ରାଧାନ୍ୟ ଦିଆଯାଉଥାନ୍ତା, ତାହେଲେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପିଲା ଅନେକ ସୁନାମ ଆଣିଥାନ୍ତେ। କିଛି ନା କିଛି ଅବହେଳା ରହୁଛି, ଯାହା ପିଲାଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି ବୋଲି ଦୁତି ଚାନ୍ଦ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, କିଟ୍ରେ ଆମ ରାଜ୍ୟର ଖେଳାଳିଙ୍କର ଅପେକ୍ଷା ବାହାର ରାଜ୍ୟର ଖେଳାଳିଙ୍କର ସଂଖ୍ୟା ବଢ଼ିଲାଣି। ଆମେ ଖେଳାଳିଙ୍କୁ ପ୍ରଡ୍ୟୁସ୍ କରୁଛୁ ବୋଲି ଯେଉଁ ଦାବି କରାଯାଉଛି ତାହା ମିଛ କଥା ବୋଲି ଦୁତି ଚାନ୍ଦ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ସଂସ୍ଥା ପକ୍ଷରୁ କେବଳ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ଖେଳାଳି ତିଆରି କରିବା କଥା ଭୁଲ। ତେବେ ଦୁତିଙ୍କର ଏଭଳି ମନ୍ତବ୍ୟ ନେଇ କିଟ୍ ଲୋକସମ୍ପର୍କ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ସେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି।
ଏଇଠି ତ ଗୋଟେ ବହୁତ ବଡ଼ ଅନୁଷ୍ଠାନ, ଆଉ ମୁଁ ମଧ୍ୟ ସେ ଅନୁଷ୍ଠାନର ଜଣେ ଛାତ୍ରୀ, ଆଉ ସବୁ ପ୍ରକାର ସୁଯୋଗ ମଧ୍ୟ ମୁଁ ପାଇଛି। କି କ୍ରୀଡ଼ା ବିଭାଗର ଯେଉଁ ପ୍ଲେୟାର ସଂଖ୍ୟା ଆପଣ ଦେଖୁଥିବେ, ବାହାର ରାଜ୍ୟର ସଂଖ୍ୟା ଅଧିକା, ମାନେ ବାହାର ରାଜ୍ୟର କିଛି ଭଲ ଭଲ ଖେଳାଳିମାନଙ୍କୁ ଆମଦାନୀ କରାଇକି କିଟ୍ ବ୍ୟାନର ଖେଳାଉଛି। ଓଡ଼ିଶା ପିଲାଙ୍କୁ କାହିଁକି ସୁଯୋଗ ଦିଅନ୍ତି ସେଇଟା ତ ମୁଁ କହିପାରିବିନି, ଯେହେତୁ ଟ୍ୟାଲେଣ୍ଟ ଅଛି ପିଲାମାନଙ୍କ ପାଖରେ, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ମିଳୁନାହିଁ। ଆଉ ବାହାର ରାଜ୍ୟର କ୍ରୀଡ଼ାବିତ କ'ଣ ଯେତେବେଳେ ଭଲ ପରଫର୍ମାନ୍ସ କଲେ ସାଙ୍ଗେ ସାଙ୍ଗେ ପଇସାର ଅଫର୍ ଦିଆଗଲା, ସେମାନେ ଆସିକି ପାଠ ପଢ଼ିଲେ ବା ଓଡ଼ିଶା ପାଇଁ ଖେଳିଲେ। ତ ତାଙ୍କୁ ଯେତିକି ପ୍ରାଧାନ୍ୟ ଦେବା କଥା ସେତିକି ମୋ ହିସାବ ଭାବୁଛି ମିଳୁନାହିଁ। କାରଣ ଯଦି ମିଳୁଥାନ୍ତା ତାହେଲେ ହୁଏତ ଆଜି କିସ୍ର ଅଧିକ ପିଲା ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ପିଲା ମେଡ଼ାଲିଷ୍ଟ ହେଇଥାନ୍ତେ, ଆଉ ବାହାର ରାଜ୍ୟର ଯେଉଁ ପିଲାମାନେ ଆସିକି ନାଁ କରୁଛନ୍ତି ତାହା ହେଇନଥାନ୍ତା। କିଛି ନା କିଛି ଗୋଟେ କମି ରହୁଛି ବୋଲି ମୁଁ ଯାହା ଭାବୁଛି।
ସମୟ ସରିଛି, ବୁଲେଟିନ୍ ରଖିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।